ବର୍ତ୍ତମାନ ଆପଣମାନେ ଅନପାସିଭ୍ ଇକୋସିଷ୍ଟମରେ ଲଗ୍ଇନ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତକାଲି ସନ୍ଧ୍ୟାରେ ହିଁ ଅଲରେଡ଼ି ଆମର ଅନପାସିଭ୍ ଇକୋସିଷ୍ଟମରେ ଅଲରେଡ଼ି ଗୋଟେ ପପଅପ୍ ଆସିଥିଲା, ଯେଉଁଠିକି ଲେଖା ହେଇଥିଲା ଡାଉନ୍ ଟାଇମ୍। ଫ୍ରେଣ୍ଡସ୍, ସେହି ଡାଉନ୍ ଟାଇମ୍ଟି ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି। ଆଉ ଫ୍ରେଣ୍ଡସ୍, ଆମର ଅନପାସିଭ୍ ଇକୋସିଷ୍ଟମ୍ ମେଣ୍ଟେନାନ୍ସରେ ଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ମେଣ୍ଟେନାନ୍ସରେ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଟେକ୍ ଟିମ୍ ଆର ବ୍ୟାକ୍ ଏଣ୍ଡରେ, ମାନେ ଆମର ଅନପାସିଭ୍ ଇକୋସିଷ୍ଟମରେ ଭଲ ଭାବରେ କାମ କରିପାରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ଯେ ଆମର ଅନପାସିଭ୍ ଇକୋସିଷ୍ଟମରେ ଯେଉଁ ଆମର ପେ ୱିଥ୍ କାର୍ଡ଼ ଅପସନ୍ ଯେଉଁ ଆସିଥିଲା, ସେହି ପେ ୱିଥ୍ କାର୍ଡ଼ ଅପସନ୍ରେ କିଛି ଗ୍ଲିଚେସ୍ ଆସିଥିଲା ଆଉ କିଛି ପ୍ରୋବ୍ଲେମ୍ ଆସିଥିଲା। ତେଣୁ ବର୍ତ୍ତମାନ ଆମର ଟେକ୍ ଟିମ୍ ତାକୁ ବ୍ୟାକଅପ୍ କରୁଛନ୍ତି ଆଉ ରିକଭରି କରୁଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମର 24 ଘଣ୍ଟା ଭିତରେ ଡାଟା ବ୍ୟାକଅପ୍ ହୋଇସାରିଛି। ଆଉ ଫ୍ରେଣ୍ଡସ୍, କିଛି ତାର ଯେଉଁ କ୍ଲିୟରାନ୍ସ ଅଛି, ଯେଉଁ କିଛି ଗ୍ଲିଚେସ୍ ଅଛି, ଯେଉଁ କିଛି ବବଲ୍ସ ଅଛି, ସେ ବବଲ୍ସକୁ ମଧ୍ୟ ବର୍ତ୍ତମାନ କ୍ଲିୟର କରାଯାଉଛି। ଫ୍ରେଣ୍ଡସ୍, ଆଶା କରାଯାଉଛି ଯେ ବର୍ତ୍ତମାନ ଟେକ୍ ଟିମ୍ କହିବା ହିସାବରେ ଆଶା କରାଯାଉଛି ଯେ 4ରୁ 5 ଘଣ୍ଟା ସମୟ ଲାଗିବ ଏସବୁକୁ ଠିକ୍ କରିବା ପାଇଁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଅନପାସିଭ୍ ଇକୋସିଷ୍ଟମରେ ବର୍ତ୍ତମାନ ଆପଣମାନେ ଲଗ୍ଇନ୍ କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଯଦି ଅନପାସିଭ୍ ଇକୋସିଷ୍ଟମଟି ଓପେନ୍ ରୁହେ, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଚାହେ ଫାଉଣ୍ଡର ହେଉ କିମ୍ବା କଷ୍ଟମର ହେଉ, ଆମର ଅନପାସିଭ୍ ଇକୋସିଷ୍ଟମରେ ଯେହେତୁ ବର୍ତ୍ତମାନ ପ୍ରଡ଼କ୍ଟ ପ୍ୟାକେଜ୍ ବାଇ କରାଯାଉଛି, ତେଣୁ ସେମାନେ ପ୍ରଡ଼କ୍ଟ ପ୍ୟାକେଜ୍ ବାଇ କରିବେ ଆଉ କିଛି ପ୍ରୋବ୍ଲେମ୍ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମରେ ଦେଖାଦେବ। ତେଣୁ ଆମର ଅନପାସିଭ୍ ଇକୋସିଷ୍ଟମଟି ବର୍ତ୍ତମାନ ମେଣ୍ଟେନାନ୍ସ କରାଯାଇଛି, କାରଣ ଏହାର ବ୍ୟାକ୍ ଏଣ୍ଡରେ ଏହା ଉପରେ ଆମର ଟେକ୍ ଟିମ୍ ସମ୍ପୂର୍ଣ୍ଣ ଭଲ ଭାବରେ କାମ କରିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆଶ୍ ସାର୍ ଏହା ମଧ୍ୟ କହିଛନ୍ତି ଯେ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମ୍ ବର୍ତ୍ତମାନ ଯେଉଁ ମେଣ୍ଟେନାନ୍ସରେ ଯାଇଛି, ସେ ମେଣ୍ଟେନାନ୍ସରେ ଯେତେବେଳେ ଫେରିବ ଆମର ୱେବସାଇଟ୍ଟି, ଆପଣମାନେ ଦେଖିବେ ତାହା ଏକ ନ୍ୟୁ ଡିଜାଇନର ଶୋ କରିବ। ଆଉ ଫ୍ରେଣ୍ଡସ୍, ସେଇ ଯେଉଁ ନୂଆ ଇକୋସିଷ୍ଟମ୍ ଆସିବ, ସେଇ ନୂଆ ଇକୋସିଷ୍ଟମ୍ରେ ଆମେ କିଛି ଏକ୍ସଟ୍ରା ଫିଚର୍ ଆଉ କିଛି ଏକ୍ସଟ୍ରା ଆଡ଼ନ୍ ହେବାର ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆମର ଅନପାସିଭ୍ ଇକୋସିଷ୍ଟମ୍ ଲାଇଭ୍ ଥିଲା, କିନ୍ତୁ ଫ୍ରେଣ୍ଡସ୍, ମେଣ୍ଟେନାନ୍ସ ହେବା ପରେ ମଧ୍ୟ ଆମର ଯେତେବେଳେ ନୂଆ ହେଇକି ଯେତେବେଳେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଆସିବ, ସେତେବେଳେ ମଧ୍ୟ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଆଭେଲେବୁଲ୍ ରହିବ। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ତାହେଲେ ଯେତେବେଳେ ଆମର ଅନପାସିଭ୍ ଇକୋସିଷ୍ଟମ୍ ମେଣ୍ଟେନାନ୍ସରୁ ବାହାରି ଆସିବ, ସେତେବେଳେ ଆପଣମାନେ ଆମର ଯେଉଁ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଶ୍ ସାର୍ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯଦି ଆମର ଅନପାସିଭ୍ ଇକୋସିଷ୍ଟମ୍ ବ୍ୟାକ୍ ଆସିଯାଏ, ମାନେ ଆମର ସବୁ ଗ୍ଲିଚେସ୍ ସବୁ କ୍ଲିୟର୍ ହେଲା ପରେ, ଆମର ସବୁ ମେଣ୍ଟେନାନ୍ସ ଯେତେବେଳେ ମେଣ୍ଟେନାନ୍ସରୁ ଆମର ଇକୋସିଷ୍ଟମ୍ଟି ବାହାରକୁ ଆସିଯାଏ, ସେତେବେଳେ ଯେତେବେଳେ ଆପଣମାନେ କାର୍ଡ଼ ପେମେଣ୍ଟ ମେଥଡ଼କୁ ୟୁଜ୍ କରିବେ, ସେତେବେଳେ ଆପଣମାନେ ଧ୍ୟାନର ସହକାରେ ଗୋଟିଏ ଦିନକୁ ଗୋଟିଏ ଆଇଡ଼ି ଆକ୍ଟିଭେଟ୍ କରିବା ପାଇଁ ଗୋଟିଏ କାର୍ଡ଼ ହିଁ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ତାର 24 ଘଣ୍ଟା ପରେ ପୁଣି ଥରେ ଆପଣମାନେ ସେହି କାର୍ଡ଼ ଦ୍ୱାରା ଅନ୍ୟ ଆଇଡ଼ିକୁ ମଧ୍ୟ ଆକ୍ଟିଭ୍ କରିପାରିବେ। ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଏଭଳି ରୁଲ୍କୁ ଫଲୋ ନ କରିବା ହେତୁ ଆମେ ବର୍ତ୍ତମାନ ଏଭଳି ଅବସ୍ଥା ଭୋଗିଛୁ ଆଉ ଏଭଳି ଆମର ଅନପାସିଭ୍ ଇକୋସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ ଆସିଛି। ତେଣୁ ବର୍ତ୍ତମାନ ଯେତେବେଳେ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମ୍ ନୂଆ ହେଇକି ଆସିବ, ସେତେବେଳେ ଆପଣମାନେ ଆପଣଙ୍କର କାର୍ଡ଼ ଦ୍ୱାରା ଯଦି ପେମେଣ୍ଟ କରିବେ, ତାହେଲେ ଆପଣମାନେ ଗୋଟିଏ କାର୍ଡ଼ରେ ଗୋଟିଏ ଦିନକୁ ଗୋଟିଏ ଆଇଡ଼ି ହିଁ ଆକ୍ଟିଭ୍ କରନ୍ତୁ। ଆଉ ଯେତେବେଳେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ପେ ୱିଥ୍ କାର୍ଡ଼ ସିଷ୍ଟମ୍ଟି ଯେତେବେଳେ ଭଲ ଭାବରେ, ମାନେ ସମ୍ପୂର୍ଣ୍ଣ ଫ୍ଲଲେସଲି କାମ କରିବ, ସେତେବେଳେ ଆପଣମାନେ ଆପଣଙ୍କର ଗୋଟିଏ କାର୍ଡ଼ ଦ୍ୱାରା 5ରୁ 6 କିମ୍ବା ଯେତେ ମଧ୍ୟ ଆପଣଙ୍କୁ ଆଲାଉ କରିବ, ଆପଣଙ୍କ ବ୍ୟାଙ୍କ ଯେତେ ଆଲାଉ କରିବ, ସେତିକି ଆଇଡ଼ି ଆପଣମାନେ ଆକ୍ଟିଭ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଇଁ ଆପଣମାନେ 24 ଘଣ୍ଟା ଭିତରେ ଗୋଟେ କାର୍ଡ଼କୁ ୟୁଜ୍ କରିକି ଗୋଟିଏ ଆଇଡ଼ି ହିଁ ଆକ୍ଟିଭ୍ କରନ୍ତୁ। ଫ୍ରେଣ୍ଡସ୍, ଆଶ୍ ସାର୍ ଏହା ମଧ୍ୟ କହିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ ଆମର ଡିକ୍ଲାରେସନ୍ ହୋଇଥିଲା ଯେ ଆମର ଓ କନେକ୍ଟର ମୋବାଇଲ୍ ଆପ୍ଲିକେସନ୍ ନେଇକି, ଫ୍ରେଣ୍ଡସ୍, ଅଲରେଡ଼ି ଆମର ମୋବାଇଲ୍ ଆପ୍ଲିକେସନ୍ onpassive.com ୱେବସାଇଟ୍ରେ ଲାଇଭ୍ ହୋଇସାରିଛି। କିନ୍ତୁ ଫ୍ରେଣ୍ଡସ୍, ଆମର ଅନପାସିଭ୍ ଇକୋସିଷ୍ଟମ୍ ସହ ତାହା ଜଡ଼ିତ ନଥିଲା। କିନ୍ତୁ ଫ୍ରେଣ୍ଡସ୍, ଆଶା କରାଯାଉଛି ବର୍ତ୍ତମାନ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମ୍ ଯେଉଁ ମେଣ୍ଟେନାନ୍ସ ଯାଇଛି, ମେଣ୍ଟେନାନ୍ସରୁ ଫେରିଲା ପରେ ଆଶା କରାଯାଉଛି ଆମର ମୋବାଇଲ ଆପ୍ଲିକେସନ୍ ମଧ୍ୟ ଆମେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଦେଖିବାକୁ ପାଇପାରିବା ଆଉ ତାହାର ଲିଙ୍କ୍ ମଧ୍ୟ ଆମେ ଆମର ଇକୋସିଷ୍ଟମ୍ରେ ଦେଖିବାକୁ ପାଇପାରିବା। ଆଉ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯେହେତୁ ଆମେମାନେ ଫାଉଣ୍ଡର, ଆଶ୍ ସାର୍ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ମୋବାଇଲ ଆପ୍ଲିକେସନ୍କୁ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ଥ୍ରୋରୁ ହିଁ ଡାଉନଲୋଡ଼୍ କରନ୍ତୁ, କାରଣ ଏଇଟା ଆପଣମାନଙ୍କ ପାଇଁ ଭଲ ରହିବ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆମର ଅନପାସିଭ୍.com ୱେବସାଇଟ୍ର ଯେଉଁ ଆମର ମୋବାଇଲ୍ ଆପ୍ଲିକେସନ୍ ଅଛି, ତାହା ମଧ୍ୟ ଆମର ଅଫିସିଆଲ୍ ଆପ୍ଲିକେସନ୍। କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ଫାଉଣ୍ଡର, ଯେହେତୁ ଆମେ ଆଶ୍ ସାର୍ଙ୍କ କଥା ମାନି ଚଳିଛେ, ଆଉ ଆଶ୍ ସାର୍ ଯେହେତୁ କହିଛନ୍ତି ଯେ ଆମେ ଫାଉଣ୍ଡର ହୋଇକି ଆଶ୍ ସାର୍ଙ୍କ କଥା ମାନିବା ନିହାତି ଦରକାର। ତେଣୁ ଆମେ ଯେତେବେଳେ ଆମର ୱେବସାଇଟ୍ଟି ମେଣ୍ଟେନାନ୍ସରୁ ବାହାରକୁ ବାହାରି ଆସିବ, ସେତେବେଳେ ଆମେ ଓ କନେକ୍ଟର ମୋବାଇଲ୍ ଆପ୍ଲିକେସନ୍କୁ ଆମେମାନେ ଅନପାସିଭ୍ ଇକୋସିଷ୍ଟମରୁ ଡାଉନଲୋଡ଼୍ କରିପାରିବା। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win.